ବିଜେପି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ ପୂର୍ବ ଯୋଜନା ମୁତାବକ ଭୁବନେଶ୍ୱର ପୋଲିସ କର୍ମୀମାନଙ୍କ ଅତର୍କିତ ଓ ମାରଣାନ୍ତକ ଆକ୍ରମଣକୁ ବିରୋଧ କରି ଭଦ୍ରକ ଜିଲ୍ଲା ଧାମନଗର ବିଜେପି କର୍ମୀମାନଙ୍କ ଦ୍ୱାରା ଧାମନଗର ଥାନା ଅଧିକାରୀ ଶ୍ରୀଯୁକ୍ତ ବନମାଳୀ ବାରିକଙ୍କୁ ପୋଲିସ ଡିଜି, ଭୁବନେଶ୍ୱର କଟକ ପୋଲିସର କମିଶନର ଓ ଭୁବନେଶ୍ୱର ଡିସିପିଙ୍କ ବିରୋଧରେ ଏକ ଏତଲା ଦିଆଯାଇଛି। ଏହି ଏତଲା ଦେବା ସମୟରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଧାମନଗର ବିଜେପି ନଗର ସାଧାରଣ ସମ୍ପାଦକ ବିଜୟ କୁମାର ରାମ, ପ୍ରଧାନୀ ସରପଞ୍ଚ ଅଶୋକ କୁମାର ପୁହାଣ, ରାଧା ବଲ୍ଲଭପୁର ସରପଞ୍ଚ ପ୍ରୀତମ ଦାସ, ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ଗୋଲାମ ଜିଲାନୀ ହିବ୍ବି, ଶ୍ରୀଧର ବେହେରା, ନଗର ମହିଳା ନେତ୍ରୀ ପୁଷ୍ପାଞ୍ଜଳି ବେହେରାଙ୍କ ସମେତ ବହୁ କର୍ମୀମାନେ ଉପସ୍ଥିତ ରହିଥିଲେ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି।